ଆମେ ତିନି ପ୍ରାଣୀ ଚାରିଆଖିଆ ହେଇଯାଇଛୁ। ଭାଇ।
ଆଉ ବା।
ଆଉ
ହୁଁ।
ଇଏ ଧରିଛି କୁଣ୍ଡ ଆଉ ଇଏ ଧରିଛି ହାଣ୍ଡି।
ବହୁତ ଦିନ ପରେ ଖାଉଛି ତ ସେଥିପାଇଁ ଗୋଟେ କୁଣ୍ଡଟା ଖାଇଦେବି।
କୁଣ୍ଡଟା ଖାଇବ ସିଏ ଆଜି। ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ବି ଗୋଟେ ସେମିତି ପୁରା ସେମ୍ ଡିଜାଇନ୍ କରିସାରିଲାଣି ଏପଟେ।
ଗୋଟେ ମଟନ ବାହାର କର। ଆଉ ଏତିକି କାହିଁକି?
ତାକୁ ଗୋଟେ ମଟନ ବାହାର କରି ଦେଖା। ଏଇଟା ହେଉଛି ମୋତେ ସବୁଠୁ ବେଶୀ ଭଲ ଲାଗିଲା। ମୋତେ ତ ବଢ଼ିଆ ଲାଗୁଛି। ସେଇ ଜିନ୍ସ ଉପରେ ଅଛି ପୁରା, ଆଉ ଏମିତି ଅଛି ଡିଜାଇନ୍।
ହୁଁ ହୁଁ।
ମୁଁ ଆଉ ବେଶୀ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଆଜି ନୂଆ ଫ୍ରେଶ୍ ବ୍ଲଗ୍କୁ ଆଉ ଥରେ ବହୁତ ସାରା ସ୍ୱାଗତ ଆପଣଙ୍କୁ। ଆଉ ମୁଁ ଏବେ ଷ୍ଟାର୍ଟ କରୁଛି, ମାନେ 5ଟା ବେଳେ ଭିଡ଼ିଓଟା ଷ୍ଟାର୍ଟ କରୁଛି। କାହିଁକି ଷ୍ଟାର୍ଟ କରୁଛି? କାହିଁକିନା ମୋ ଆଜି ଦିଦି ଆଉ ମୋ ଭିଣେଇ ଭାଇ ସେମାନେ ତାଙ୍କର ସବୁ ଛୁଟି ଅଛି ନା, ସେମାନେ ଆସୁଛନ୍ତି ଆଜି ଚେନ୍ନାଇ ରୁ। ଆଜି ଆସି ପହଞ୍ଚିବେ, ରାତି ହେଇଯିବ ପହଞ୍ଚିଲା ବେଳକୁ। ଆଉ ମୁଁ ଯାଉଛି ଟିକେ ବନ୍ଧୁବାନ୍ଧବ ଘରେ, ବନ୍ଧୁ ଘରେ ଟିକେ ଦେଇଦେବି ଆସିବି। କ'ଣ ସବୁ ଆମ ବାଡ଼ିରେ ଫଳିଥିଲା, ମା ଦେଇଛି, ଦେବି। ବନ୍ଧୁମାନେ ବୁଝିପାରୁଥିବେ କାହାକୁ ହେଲା। ତ ଆଜି ସେମାନେ ମାଆର ଝିଅ ଯାଇ ଆସିବେ ବୋଲି ତାର ଗୋଡ଼ ତଳେ ଲାଗୁନି, ସେ ସବୁ ରୋଷେଇବାସ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ସବୁ ବନଉଛି। ଆଉ ସେମାନେ ଯେହେତୁ ମାନେ ବାହାରେ ରୁହନ୍ତି, ତ ସେ ହେଉଛି ଘର ଦେଶୀ ଖାଦ୍ୟ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ହେଉଛି ମାନେ ନନଭେଜ୍ ଅପେକ୍ଷା ମାନେ ଘରେ ଯେଉଁ ପଣସ ଶାଗ ଫାଗ ଏଇସବୁ ଜିନିଷ ଖାଇବାକୁ ବହୁତ ଭଲ ପାଆନ୍ତି। ତ ସେମିତିଆ କ'ଣ ଆଇଟମ୍ ବନଉଛି ମୁଁ ଦେଖେଇବି, ତାପରେ ଯିବି ଦେଇକି ଆସିବି ହେଲା। ତାପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଉ। ଓକେ, ଆମ ଛୁନା ଧନ ଛୁଇଁ କି ଧନ ଦେହଟା ଭଲ ନାହିଁ ବା, ମୁଁ କହିଥିଲି ଦେହଟା ଭଲ ନାହିଁ।
ହେଇଲୋ ମା, ମୁଁ ଜାଣିଛି ପରା ହେଇଛି।
କ'ଣ ପିମ୍ପୁଡ଼ି ଏଠି ସବୁ ସଜଡ଼ା ହେଇଛି। ଆଉ ଏଠି ରୋଷେଇ ପାଇଁ ମା ରଖିଛି ମଞ୍ଜା କାଟିକି, ଆଉ ତା ତଳେ ପଣସ ଡାଲମାଟା। ଆଜି ବଢ଼ିଆ ଡାଲମାଟା ହେବ, ଖାଇବା। ପେଟ୍ରୋଲ ରେଟ୍ କେତେ ଅଛି?
101 ଟଙ୍କା 23 ପଇସା।
କମିବନି ନା କମିଛି?
3 ଟଙ୍କା କମିଛି। ଗୁଡ଼ାଏ କମେଇ ନେଇଛି ତ।
ହଁ, ବହୁତ ଅଧିକା କମେଇଦେଲେ ଆଉ ମୁଣ୍ଡ ଖରାପ ହେଇଯିବ ଗାଡ଼ିରେ ତେଲ ପକେଇ ପକେଇ।
ହୁଁ।
ଧନ ଯେଉଁ ରେଟ୍ରେ ଖାଉଛି ଲେଜ୍ ବା
ଦେଖ ଦେଖ।
ନାହିଁ ବୋଲି ଖୋଜୁଛି କେମିତି। ମୁଁ ଛୁନା ଧନ ଖାଉଛି ଲେଜ୍ ଖାଉଛି ତ ଯାହା ହଉ, ଆଜି ଶୁଖୁଆ ଭାତ ବଦଳରେ ମୋତେ ଆକୁ ଟିକେ ମିଳିଲା। ଖାଇଦିଅ। ମୋତେ ମିଳିଲେ ସିନା ତତେ ଦେବି ମୁଁ। ଆମର ବଢ଼ିଆ ଡାଲମାଟା ରେଡ଼ି ହେଇଯାଇଛି ପୁରା, ପଣସ ଡାଲମା ମା କରିଛି ହେଲା। ମୁଁ କଲେ ଟିକେ ଅଧିକ ମସଲା ମସଲି ସବୁ ପକେଇ କରେ, ସିଏ ସିମ୍ପଲ୍ କରେ। ମୋତେ କିନ୍ତୁ ସିମ୍ପଲ୍ ଯେତେ ହୁଏ ସେତେ ଭଲ ଲାଗେ। ଖାଲି ଟିକେ ଜିରା ଲଙ୍କାର ଗୁଣ୍ଡ ଆଉ କିଛି ନାହିଁ, ନଡ଼ିଆ ଅଦା ଛେଚା, ବାସ୍ ସେତିକି। ଡାଲମା ବାସ୍ନାରେ ପୁରା ମହକୁଛି ଘର। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେଟା ହେଲା। ଟାଇମ୍ ହେଲା 10ଟା 4 ହେଲା। ତ ଏବେ ସେମାନେ ଆସି ପହଞ୍ଚିଲେ। ମୁଁ ଆପଣ ଦେଖାଯାଉ ନାହିଁ, ଅନ୍ଧାରେ କିଛି ଦେଖା। ଭାଇ
ଆଉ ବା।
ଆଉ
ହୁଁ।
କୁଆଡ଼େ ଗଲ ଭାଇ? କ'ଣ ଲୁଚିଗଲା? ଆସ। ମା କୁଆଡ଼େ ଗଲା?
ମା କାହିଁକି?
ମା ଆଇଲା ବା।
କାହିଁ ତ?
ମା
ତମେ ତାହେଲେ ଚାରିଆଖିଆ ହେଇଯାଇଛ ପରା ନା?
କ'ଣ ଆଉ କରିବା, ଆମ ଭାଗ୍ୟ। ଆମେ ତିନି ପ୍ରାଣୀ ଚାରିଆଖିଆ ହେଇଯାଇଛୁ।
କଣ କହିଲା? ଦି ଜଣଙ୍କର ସେମ୍ ହାଇଟ୍।
କାହିଁ ସେ ଦାନ୍ତ ଦେଖିଲାଣି ଗେଡ଼ା ମଣିଷ। ମୁଁ ଗାଡ଼ି ବାହାରେ ରଖିକି ସେତେବେଳଠୁ ଅଛି ବା ଯିବି ବୋଲି।
ମାମୁଁ କଣ 10ଟା ବାଜିଲେ ପୁରା ଅନ୍ଧାର ରୋଡ, ଗୋଟେ ଲାଇଟ୍ ଲଗଉନ।
ଆଉ ସିଏ ଆସିକିରି ସେଠି ଜଣକୁ ଆଣିକି ଆସିଥାନ୍ତେ ଭାରି ନା।
ଭୋଟ ଦବନି ମୁଁ କହିଦଉଛି ତମକୁ, ଗୋଟେ ଲାଇଟ୍ ଲଗଉ।
ଶୁଣି ସାରେ ତୁ ସେଇ ଲାଇଟ୍ଟା ଲଗାଉନୁ, ଏ ଲାଇଟ୍ଟା ଟିକେ ଭଲସେ ଦେଖାଯାଉନି ତ।
ଚଳିବ ଦେ।
ସେଇ ସାଇଡ଼୍ରେ ଟିକେ ସାଇଡ଼୍ ଟେକି ଦରକାର ନାହିଁ।
ଟେକି ଦେ।
ସାଙ୍ଗମାନେ, ରାତି 10ଟା ହେଲାଣି, କିନ୍ତୁ ଭାଇଙ୍କର, ମୋ ଭିଣେଇ ଭାଇଙ୍କର ଟିକେ ଲେମ୍ବୁ ପାଣି ପସନ୍ଦ ବହୁତ, ସେଥିପାଇଁ ତାଙ୍କୁ ଲେମ୍ବୁ ପାଣି ଟିକେ କରିଦେଉଛି। ଆଉ ଏତେ ବାଟ ଜର୍ଣ୍ଣି କରି ଆସିଛନ୍ତି ନା। କ'ଣ ସବୁ ଆଣିଛ କିରେ? କାଲି ସବୁ ଦେଖିବା ହେଲା। କ'ଣ ସବୁ ଆଣିଛି, ଲୁଗାପଟା, ଶାଢ଼ୀ ଆଉ ସବୁ ଯାହା ଆଣିଛି କାଲି ଦେଖିବା। ନିଅ ଭାଇ, ପିଇ ଦିଅ। ସାଙ୍ଗମାନେ, ସେମାନେ ଫ୍ରେଶ୍ ହେଇକି ଆସିବା ଭିତରେ ମୁଁ ମୋ ଫେଭରାଇଟ୍ ପେଡ଼ା ଟିକେ ଖାଇଦିଏ। ସୁନ୍ଦର ଦେଖାଯାଉଛି ମୋ ଫେଭରାଇଟ୍ ଜିନିଷଟା, ମୋ ଫେଭରାଇଟ୍। ମୁଁ ଅଟକି ପାରିଲିନି, ଖାଇଦେଲି ସେଥିପାଇଁ। ଦେଖ, ଆଇନା ତୁଣି ଏଠି ଚେସ୍ କରିକି ପିଆ ପିଇ ହେଲେଣି। ଗୋଟେ ପି ପି ପି, ମାନେ କୁଣିଆ ମିତ୍ର ପାଇଁ ଆସିକି ଆଗ ଇଏ ଗୋଟେ ବଡ଼ କୁଣିଆ ଆମର। ଇଏ ଆଇନା ତୁଣି ବସିକି ଏଠି ଏନ୍ଜୟ କରୁଛନ୍ତି।
ଯାବେ ବା ଆମ ଘରେ କୁଣିଆ।
ପିନା ଥଣ୍ଡା ହବ ହେଇ, ରାତିରେ ପିନା ହେଇ, ରାତିରେ ପିନା ହେଇ, ରାତିରେ ପିନା।
ମୁଁ ଯେତେବେଳେ ନା ଇଏରେ ମତେ ଦେଖେ ନା।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ମତେ ଦେଖେ ନା ମାରିଦେବି।
ମାନେ ଆମର ଭାତ, ଆଉ ଏଇଟା ମା ରୋଷେଇ କରିଛି ସ୍ପେଶିଆଲ ମଞ୍ଜା ରାଇତା ଝିଅ ପାଇଁ। ଆଉ ଏଇଠି ସାଲାଡ଼, ଆଉ ଏଇଟା ଆମ ବାଡ଼ିର ଆମ୍ବ, ଆଉ ସଜନା ଭଜା, ଏଠି ଡାଲମା। ଆଉ ଯାଉଛି ଡାଲମା ନେଇକି ଯାଉଛି, ବ୍ୟସ୍ତ ହୁଅନି। ଆମ୍ବ କେତେ ସୁନ୍ଦର ଲାଗୁଛି। ତୁ କାହିଁ ଅନଉଛୁ? ମୁଁ କିଛି କରିନି, ଖାଇଦେ ଜଲ୍ଦି ଜଲ୍ଦି ଖାଇଦେ, ହାମୁ କରିଦିଅ। ଆମେ ଏଠି ବସିଛୁ। ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି ଏବେ।
ସେ କେମିତି ଦେଖିବେ?
ମାନେ ଆପଣମାନେ ଦେଖିପାରୁନଥିବେ, ସମସ୍ତେ ଖାଇ ପିଇକି ଆକ୍ଚୁଆଲି ଶୋଇପଡ଼ିଲେଣି। ଆଉ ଭିଡ଼ିଓରେ ଆଉ ତ ଆଗକୁ ଯାଇ ହେବନି, କାହିଁକିନା 12ଟା 1 ବେଳକୁ ସମସ୍ତେ ଭୂତମାନେ ଯିବା ଆସିବା କରିଥିବେ, ମୁଁ ଆଉ ଭିଡ଼ିଓ କରିପାରିବିନି।
ୟାଙ୍କ ସହିତ ଭିଡ଼ିଓ କରିବା ମୋର ସେତିକି ଅବକାଶ ନାହିଁ।
ମୋତେ ଟେକି ନେଇ ପଳେଇବେ, ସେତିକି ଅବକାଶ ସତରେ ମୋ ନାହିଁ। ଭୂତମାନେ ଟେକି ନେଇ ପଳେଇବେ, ମୁଁ ଆଉ ଭିଡ଼ିଓ କରିପାରିବିନି। ଏବେ ଚାଲନ୍ତୁ ସମସ୍ତେ ଶୋଇପଡ଼ିବା, କାଲି ସକାଳେ କ'ଣ ହେଉଛି ମୁଁ ଦେଖେଇବି। ଓକେ, ଇଏ ତମର କି ରୂପ, କେମିତି ଦେଖାଯାଉଛୁ ତୁ ଜାଣିଛୁ? ଚଷମାଟା ମାରିଦେ, ଚଷମାଟା ମାରିଦେ, ଦେଖିବା କେମିତି ଲାଗୁଛୁ। ଏ ଭଗବାନ, ବାସ୍ ଏବେ ଲାଗିଲୁ ସୁନ୍ଦର। Hi everyone, good morning.
ହେଉଛି ଆମର ଏବେ ସକାଳୁ ସକାଳୁ ଏତେ ଜୋରସେ ଖରା ହେଉଛି, ମାନେ ସକାଳୁ ମୁଁ ଉଠିଲା ବେଳକୁ ଖରା ହିଁ ପଳେଇ ଆସିଲାଣି। ଆଉ ହେଉଛି ଆମର କାମ ଷ୍ଟାର୍ଟ ହେଇଗଲାଣି। ମୁଁ ଯାଉଛି ଆପଣମାନଙ୍କୁ ଦେଖେଇବି ଦିଦି କ'ଣ ସବୁ ଚେନ୍ନାଇ ରୁ ଆଣିକି ଆସିଥିଲା। ଯାହା ହଉ ଭାଇ ମୋର ଗୋଟେ ବଡ଼ ସମସ୍ୟାର ସମାଧାନ କରିଦେଲେ। ମୁଁ ଆକୁ ସଜାଡ଼ି ପାରୁନଥିଲି ଏତେ ବାଟ ନେଇକି, ତ ସେ ନିଜେ କରିଦେଲେ ଏଇଠି। ଓହୋ, ଆଉ ଟିକେ ଅଧିକା ଜଳିଥାନ୍ତା। ହଁ, ପଖାଳ ଖିଆ ଷ୍ଟାର୍ଟ ହେଲାଣି। ଇଏ ଧରିଛି କୁଣ୍ଡ ଆଉ ଇଏ ଧରିଛି ହାଣ୍ଡି।
ବହୁତ ଦିନ ପରେ ଖାଉଛି ତ ସେଥିପାଇଁ ଗୋଟେ କୁଣ୍ଡଟା ଖାଇବି।
କୁଣ୍ଡଟା ଖାଇବ ସିଏ ଆଜି। ମା ତ ଖାଇଲୁଣୁ କି?
ନା, ମୁଁ ପଛରେ ଖାଇବି।
ଆଉ ସେପଟେ ସେମାନେ ଖାଉଛନ୍ତି। ଆଉ ସ୍ପେଶାଲ ହେଇଛି ତା ପାଇଁ ଆଜି। ଆଜି ସବୁ ଯାକ ଖାଇବ ସିଏ, ହାଣ୍ଡି କୁଣ୍ଡ ସବୁ ମିଶେଇକି।
ନାଇଁ,
ହୁଁ।
ଆଉ କେତେ ଖାଇଥାନ୍ତେ।
କେତେ କଣ ଖାଇଲେ ସେ ଇଏରେ ରଖୁନ
ଜୟ ଜଗନ୍ନାଥ।
ଯେତେ ଖାଇଥିଲେ ବି ମନେକର ଆଉ ଏକ୍ସଟ୍ରା ଆଉ ଖାଇଥାନ୍ତି।
ପଖାଳ ବି ବାସ୍ନା ହେଉଛି ନୁହଁ?
ହୁଁ।
ତା ସାଙ୍ଗେ ଶାଗ
ଆରେ ଫେରେ ଭେଣ୍ଡି ଏଠି ମାମୁଁ ଘରେ କାକୁଡ଼ି ମା ପାଇଁ କହିଥିଲି ଯେ କାକୁଡ଼ି ପାଇଁ ମଙ୍ଗୁଳି ଦୋକାନରୁ ଆସିଥିଲା, ଇଏ ପିତା ହେଇଗଲା, ସେଇଥିରେ ଆମେ ଆଣିଲୁନି।
ଭଲ ଅଛି ସବୁ। ପିତା ପିତା କାକୁଡ଼ି ସେଇଟା ଆଣିନି ମୋର ଶାଗ।
ଏଠି ସବୁ ଗଦା ହେଇକି ପଡ଼ିଛି ଆମର।
ମୁଁ ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖିବି, ଆପଣମାନେ ଦେଖିବେ ହେଲା, ମୁଁ ଯେମିତି କହିଥିଲି।
ତାପରେ
ଆଉ ବହୁତ ଜୋରସେ ଗରମ ଲାଗୁଛି, ସେଥିପାଇଁ ମୋର ଏମିତିଆ ରୂପ ଆପଣମାନେ ଟିକେ ଆଭଏଡ଼ କରିବେ। ଓକେ, ଏଇଟା ହେଉଛି ଗୋଟେ ନାଇଟ୍ ପ୍ୟାଣ୍ଟଟା। ଆଉ ଆଣୁ ଆଣେ, ହଁ ଆଣିକି ଆସ।
ଆସୁନୁ।
ଆଉ ଏଇଟା ହେଉଛି ଦିଦି ରିସେପସନକୁ ଯିବ, ସେ ଗିଫ୍ଟ ପ୍ୟାକ୍ କରିକି ଆଣିଛି। ଆ ଦେହରେ ଅଛି ଶାଢ଼ୀ, ଶଙ୍ଖା ସିନ୍ଦୁର, ଯେଉଁଟାକୁ ମୁଁ ଖୋଲି ପାରିବିନି, ଆପଣ ଏଇଠି ଦେଖିଦିଅନ୍ତୁ ହେଲା। ତାପରେ ଏଇଟା ହେଉଛି ଦିଦି ଆଣିଛି କ'ଣ, ଏଇଟା ଗୋଟେ ଲେଦର ଭ୍ୟାନିଟି ବ୍ୟାଗ୍ ପକେଇବାକୁ। ଆଉ ଏଇଟା ତ ମୋତେ ବହୁତ ଭଲ ଲାଗୁଛି ହେଲା। ତାପରେ ହେଉଛି ଏଇଟା ବି ସେମିତି ଗୋଟେ ନାଇଟ୍ ପ୍ୟାଣ୍ଟ। ଆଉ ମୁଁ ଖାଇବା ଜିନିଷ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି, ଯେଉଁଥିରେ କି ମୁଁ ଅଧା ଅଧା ଖାଇ ଦେଇଛି ସବୁ, ଯାହା ଯେମିତି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ନାଇଟ୍ ଡ୍ରେସ୍ଟା, ଆଉ ତା ଉପର ମାନେ ଉପରେ ଯେଉଁ ପିନ୍ଧନ୍ତି ପ୍ୟାଣ୍ଟ ଆଉ ଡ୍ରେସ୍। ଆଉ ଏଇଟା ହେଉଛି ଗୋଟେ ଶାଢ଼ୀ।
ଭଲ ଲାଗୁଛି ଶାଢ଼ୀଟା, ଶାଢ଼ୀଟା ଭଲ ଲାଗୁଛି।
ହଁ, ଏଇଟା ହେଉଛି ଶାଢ଼ୀ ହେଲା, ଏମିତି ଟିକେ କାମ ହେଇଛି। ଆଉ ତାର ଖାଲି ବ୍ଲାଉଜଟା ହବ।
ହୁଁ,
ଆଉ ଶାଢ଼ୀ ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ ହେଲା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ନା?
ହଁ, ଆସୁନୁ।
ଏଇଟା ହେଉଛି ଦିଦିର ଫ୍ରକ୍ଟା, ତାପରେ ଖାଲି ଗୋଟେ ଜ୍ୟାକେଟ୍ ପିନ୍ଧା ହବ, ସରିଲା ସେତିକି।
ଡ୍ରେସ୍ ଫ୍ରକ୍ଟା ତା
ଏଇଟା ହେଉଛି ଗୋଟେ ଶାଢ଼ୀ, ମାନେ ପୁରା ସ୍ମୁଥ୍ ଅଛି, ପୁରା ଏମିତି ଜାକି ଜୁକି ଦେଲେ ଜାକି ହେଇଯାଉଛି। ଆଉ ହେଉଛି ଚେନ୍ନାଇର ଏଇସବୁ ଶାଢ଼ୀ ଆଉ ଡ୍ରେସ୍ ପତ୍ର ମ୍ୟାଟେରିଆଲ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ଆଣିଛି ଦିଦିଙ୍କ ପାଇଁ ଏଇଟା।
ହୁଁ,
ଆଉ ଏମିତି ଆର ଚାରିଟା ଆଣିଛି ହେଲା। ଆଉ ଏଇଟା ମାନେ ସବୁ ସେମ୍ କପଡ଼ା, କିନ୍ତୁ କଲର୍ ଟିକେ ଅଲଗା ଅଲଗା, ଡିଜାଇନ୍ ଟିକେ ଅଲଗା ଅଲଗା।
କଲର୍ ଅଲଗା।
ଏଇଟା ଆଉ ଦୁଇଟା କେଉଁଠି ରହିଲା ମୁଁ କାହିଁ ପାଉନି।
ତା ଭିତରେ।
ଆଉ ଏଇଟା ବି ଗୋଟେ ସେମିତି ପୁରା ସେମ୍ ଡିଜାଇନ୍। ଆଉ ଏଇଟା ମୋତେ ବେଶୀ ଭଲ ଲାଗୁଛି, ପୁରା ଜାକି ଜୁକି ହେଇଯାଉଛି, ଟିକେ ନାକୁ ହେଇଯାଇଛି ପୁରା।
ହୁଁ,
ଆଉ ଏଇଟା ଗୋଟେ ମାନେ ଘର ପିନ୍ଧା ଡ୍ରେସ୍ଟା, ଘର ପିନ୍ଧା ଟପ୍ଟା, ଭି ନେକ୍ ଅଛି।
ଟପ୍ସଟା
ଆଉ ଟିକେ ଆ ଭିତରେ ବୋଧେ ମୁଁ ମୋ ଭଳିଆ ଦୁଇଟା ଖଣ୍ଡେ ପଡ଼ି ପଡ଼ିବ, ମୁଁ ଆକୁ ଟିକେ ମାରିଦେଇକି ପିନ୍ଧିବି ଆଉ।
ଖରାଦିନେ ପିନ୍ଧିବା ପାଇଁ ବଢ଼ିଆ। ଖରାଦିନେ କାଇଁ, ଖରାଦିନେ ପିନ୍ଧିବ, ଏତେ କ'ଣ ଅଛି।
ହଁ, ତାପରେ ଏଇଟା ହେଉଛି ମୋତେ ସବୁଠୁ ବେଶୀ ଭଲ ଲାଗିଲା, କାହିଁକିନା ପୁରା ପିଓର ହ୍ୱାଇଟ୍ ଅଛି, ଆଉ ଟିକେ ମାରିଦେଲେ ମସ୍ତ ଦେଖାଯିବ ଜିନ୍ସ ଫିନ୍ସରେ ପିନ୍ଧିବା ପାଇଁ।
ହୁଁ, ପୁରା କପଡ଼ା ପତଳା ଅଛି, ଭଲ ଲାଗୁଛି।
ଦେଖାଯାଉଛି ତ? କଟନ୍ କପଡ଼ା ପୁରା ପତଳା ଅଛି, ଖରାଦିନେ ପିନ୍ଧିବାକୁ ପୁରା ମସ୍ତ।
ହୁଁ
ହ୍ୱାଇଟ୍ର ଡିଜାଇନଟା କେମିତି ହେଇଛି ମୋତେ ତ ବଢ଼ିଆ ଲାଗୁଛି, ସେଇ ଜିନ୍ସ ଉପରେ ପିନ୍ଧିଲେ ବଢ଼ିଆ ଦେଖାଯିବ।
ହୁଁ ହୁଁ, ଭଲ ଲାଗୁଛି। ସେ ଶାଢ଼ୀଟା ବି ବଢ଼ିଆ ଲାଗୁଛି।
ଜି କୋଉ ଶାଢ଼ୀଟା? ହଁ, ଏଇଟା ମୁଁ ଦେଖେଇନି ବା।
ସେ ହୁଁ, ଏ ଶାଢ଼ୀଟା ବଢ଼ିଆ ମସ୍ତ ଲାଗୁଛି।
ଆଉ ଏଇଟା ହେଉଛି ଗୋଟେ ଶାଢ଼ୀ, ଯେଉଁଟାକି ଦିଦି ପିନ୍ଧିଥିଲା ଗୋଟେ ଥର, କ'ଣ ସେଟା ତା ଆନିଭର୍ସରୀ ପିନ୍ଧିଥିଲା, ଭଲ ଲାଗୁଛି।
ଆଉ ଖୋଲନା, ସେତିକି ତ ଆଉ।
ଏତିକି। ଆଉ ଏଇଟା ଗୋଟେ ଡିଜାଇନଟା ଅଛି ତ ମୁଁ ସେଥିପାଇଁ ଦେଖ।
ହଁ, ତା ଭିତରେ ଡିଜାଇନ୍ ଅଛି।
ହଁ ଟିକେ। ଆଉ ଏଇଟା ହେଉଛି ଗୋଟେ ଶାଢ଼ୀ, ଟିକେ ଭିତରକୁ ଦେଖ। ଏଇଟା ହେଉଛି ଗୋଟେ ଶାଢ଼ୀ, ତା ଭିତରେ କ'ଣ ଅଛି, ଜରି ଅଛି ନା କ'ଣ ଅଛି, କିନ୍ତୁ ଭଲ ଲାଗୁଛି, ମାନେ ଗ୍ଲେଜ୍ କରୁଛି, ଗ୍ଲେଜ୍ କରୁଛି ପୁରା।
ହଁ। ହୁଁ
ଆଉ ଏମିତି ଅଛି ଡିଜାଇନ୍। ମୁଁ ଆଉ ବେଶୀ ଟିକେ ଖୋଲୁନି, କାହିଁକିନା ଅଧିକା ଖୋଲିଲେ ମୋତେ ଭାଙ୍ଗିବାକୁ ପଡ଼ିବ। ମାନେ ଆପଣମାନେ ତ ଦେଖିଲେ ଯାହା ଯାହା ସବୁ ଦିଦି ଆଣିଥିଲା, ଲୁଗାପଟା ଶାଢ଼ୀ ସବୁ ଆଣିଥିଲା, ମୋତେ ବହୁତ ପସନ୍ଦ ଆସିଲା। ସବୁ ଯାକ କଟନ୍ ଡ୍ରେସ୍ ଆଉ ଶାଢ଼ୀ ସବୁ ମୋତେ ବହୁତ ପସନ୍ଦ ଆସିଲା। ଆଉ ଯାହା ସ୍ନାକ୍ସ ସବୁ ଆଦିରୁ ଅଧା ମୁଁ ଉଡ଼େଇ ଦେଇଛି, ଆଉ ଯାହା ଟିକେ ଟିକେ ଅଛି ଆପଣମାନେ ଏ ଭିଡ଼ିଓରେ ଦେଖିଦେଉଛି। ଚକୋଲେଟ୍, ଆଉ ଏଇଟା ଡ୍ରାଇ ଫ୍ରୁଟ୍ସର ମିକ୍ସଟା ଗୋଟେ, ଆଉ ଏଇଟା ହେଉଛି ସୋନପାମ୍ପୁଡ଼ି, ଯେଉଁଟା ମୋ ଭଉଣୀର ଫେଭରାଇଟ୍ ଆଉ ମୋର ବି। ଆଉ ଏଇଟା ହେଉଛି ପେଡ଼ା, ମୋର ଫେଭରାଇଟ୍। ଏଇଟା ଗୋଟେ ଚକୋ, ଯେଉଁଟାକି ମୁଁ ଖୋଲିକି ଅଧା ଖାଇ ଦେଇଛି। ଇଏ ମସ୍ତ ଛେନାପୋଡ଼ ହେଇଛି ଲୋ ମା, ନା ବଢ଼ିଆ ନି?
ହୁଁ, ମସ୍ତ।
ଏଇଟା ରସଗୋଲାଟା ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମୋତେ, ଏଇଟା ତ ମୋ ଫେଭରାଇଟ୍, ଏଇଟା ବି ମୋ ଫେଭରାଇଟ୍, ମିଠା ଜିନିଷ ସବୁ ଫେଭରାଇଟ୍। ଏଥିରେ ମୋର ଇଣ୍ଟରେଷ୍ଟ ନାହିଁ ଟୋଟାଲି।
ପୁଅ କାଇଁ? ତମ ପୁଅ କାଇଁ? ପୁଅ ପଳେଇଛି ବୋଧେ। ଆଲେ ହଁ, ଭଲ। ସିଏ ଇଏ ଆସିକି ଆଙ୍କ ଘରେ ମାଛ ମାଗି, ସେ ମାଛ ଖାଇନି। ତମେ ଯାଉନ ଖାଇବାକୁ, ତମେ ଯାଉନ ଖାଇବାକୁ। ଆଉ କ'ଣ? ଆଉ କିଛି ହବନି। ଆଉ କ'ଣ ମାଗିକି ଆଙ୍କ ମାଛ ମାଗିକି ଆସି ଖାଇଲାଣି। Good good boy, good boy.
ହେଇତା ହେଇତା କି ହେଇତା କି। ଏଇଠି ସାଙ୍ଗମାନେ ଏତେ ଜୋର ସେ ଖରା ହେଉଛି, ସେଥିପାଇଁ ମୁଁ ବନେଇଛି। ଏଇଟା କ'ଣ ବନେଇଛି?
Mango sagu.
ଫ୍ରୁଟ୍ କଷ୍ଟାର୍ଡ଼ କହିପାରିବେ, ଶାଗୁ ପଣା କହିପାରିବେ, ଯାହା ମନ ଇଚ୍ଛା ପାଇଛି ସବୁ ବନେଇକି ଗୋଳେଇ ଘାଣ୍ଟି ଦେଇଛି। ଆଉ ଖାଇଲେ ଟିକେ ପେଟ ଥଣ୍ଡା ହେବ। ଆଉ ସାଙ୍ଗମାନେ, ଜୋର ବହୁତ ଜୋର ଖରା ହେଉଛି, ମୁଁ ସମସ୍ତଙ୍କ ପାଇଁ ରେଡ଼ି କରିଦେଇଛି। କ'ଣ ଏଇଟା ରେଡ଼ି କରିଛି? ଶାଗୁ ପଣା କ'ଣ ସବୁ ପଡ଼ିଛି ମୁଁ ବି ଜାଣିନି।
କିଛି ନିଜେ ବି ଜାଣିନା, ଆମେ ବି ଜାଣିନା, ତମେ ବି ଜାଣିନ।
ସବୁ ମିକ୍ସ କରିକି ଗୋଟେ ପଣା ବନେଇ ଦେଇଛି, ସମସ୍ତେ ପିଇବେ ଆଉ ଟେଷ୍ଟଟା ଭଲ ଲାଗୁଛି। ଚାଲନ୍ତୁ ଦେବା ସମସ୍ତଙ୍କୁ। ପିଇଦେ ଟିକେ, କେମିତି ଟେଷ୍ଟ ଲାଗୁଛି। ତାପରେ ଭଲ ଅଛି, ଓକେ।
ମସ୍ତ।
ଆଉ ତାପରେ ମମି ଗୋଟେ
ନା, ମୁଁ ଆଉ ଖାଇବିନି।
ସ୍ପେଶାଲ ଭାଇଙ୍କ ପାଇଁ ରେଡ଼ି ହେଉଛି। କେମିତି ଦେଖାଯାଉଛି ପିଲେ କହୁନା?
କାରଣ ଆମ ପାଇଁ ମୋଟା ମୋଟା, ଭାଇଙ୍କର।
ଏଠି ଆମର ମଟନ୍ ପାଇଁ ସବୁ ବଟା ବଟି କଟାକଟି ସବୁ ହେଇକି ରେଡ଼ି ହେଇଯାଇଛି।
ତୋରାରେ କ'ଣ ମ୍ୟାଟର?
ମଟନ୍ଟା ଆଜି ହେବ। ଏଠି ଆଳୁ ଭଜା ହେଇକି ରଖାହେଇଛି।
ବଘାରିବ ପଛରେ, ଏକାଥରେ ବଘାରି ଯାଇନଥାନ୍ତା।
ଏଠି ଆମର କଷାକଷି ଚାଲିଛି।
ଏ ତୁ ମୋ
ଆସ ଆସ ରୋଷେଇ ଆସୁ ଆସୁ।
ମଟନ୍ଟା ପୁରା ରେଡ଼ି। ଆଣେ ବାସ୍, ଖାଲି ଧନିଆ ପତ୍ରଟା ପଡ଼ିବ, ଧନିଆ ପତ୍ରଟା ଟିକେ ପଡ଼ିବ।
ଲୁଣ କ'ଣ ହବ ନାହିଁ ମୁଁ ଜାଣିନି।
ହଁ, ଆଜି ମା ରୋଷେଇ କରିଛି ହେଲା, ମଟନ୍ଟା କରିଛି, ମୁଁ ଆଜି ଖାଇବି। ଦେ ଗୋଳା ଟିକେ। ହଁ, ଗୋଳେଇଲୁ, ବଢ଼ିଆ ଦେଖାଯାଉଛି।
ଗୋଳେଇବି ଗୋଳେଇବି। ଜାଦା ହିଁ ନାଲି ଦେଖା।
କରିସାରିଲାଣି ଏପଟେ।
ଗୋଟେ ମଟନ ବାହାର କର।
ତାକୁ ଗୋଟେ ମଟନ୍ ବାହାର କରି ଦେଖା।
ଆଉ ଏତିକି କାହିଁକି
ବାସ୍, ପିସ୍ ଗୁଡ଼ା ହେଇଛି ଆଉ ରେଡ଼ି ହେଇଛି।
ରେଡି।
ମାଛ ଟିକେ, ମାଛ ତାକୁ ଦିଅ।
ଆମେ ମଟନ ଖାଇବୁନୁ, ସେଥିପାଇଁ ଆମର ଆସିଛି ଘାଣ୍ଟ, ଏଠି ସାଲାଡ଼, ଡାଲି, ମାଛ, ଏଠି ମାଛ ବେସର ଆଉ ମାଛ ଟିକେ, ଆଉ ମାଛ ଏପଟେ ଅଛି। ଆଉ ସିଏ ସେଠି ଖାଉଛି ଖାଲି ଭାତ, ଡାଲି, କାକୁଡ଼ି ସାଲାଡ଼।
200 ଜାଗା ହବନି ସେଥିରେ।
150 ଆଣି 200 କାଇଁ ଆଣିବି?
ଆମର ସମସ୍ତେ ଅଲଗା ଅଲଗା କାଟାଗୋରୀରେ ଖାଉଛନ୍ତି।
ହେଇଯିବ।
ମାଷ୍ଟରାଣୀ, ମାଷ୍ଟରାଣୀ ଏଠି ଆମର ପାଠ ପଢ଼ଉଛନ୍ତି। ତମେ କ'ଣଟା କୂଳରେ ବସୁଛ? ଧନ, ଧନ, କଣ ଧନ, ଧନ କଣ? ଆଲୋ ବୋପା ମା, ଆଲୋ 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 ଆଲୋ। ଏଇ ସମସ୍ତେ ଅଛନ୍ତି ଏଇଠି, ସମସ୍ତେ ଅଛନ୍ତି ଏଇଠି, ସମସ୍ତେ ଅଛନ୍ତି।
ହଁ, ସଞ୍ଜୟ।
ଆଉ କ'ଣ ତମ ଘରେ କିଏ ନାହାନ୍ତି?
ଟିକେ ଚାଲି ଚାଲିକିରି।
ମାଇଁରା।
ମାଇରା ତ ଏଇଠି ଥିଲା, କୁଆଡ଼ୁ ଗଲା କେଜାଣି।
ବାପା, କି ଖଣ୍ଡିଆ ତ ଦେଖାଉଛି ସିଏ।
ହେଲୋ ମୋ ଅଣ ନାତୁଣୀ।
ଅଣନାତୁଣୀ। ସାଙ୍ଗମାନେ, ଆମେ ମଟନ୍ ଖାଇକିରି ସିଧା ଆସି ଜମ୍ପ କଲୁ ମାମୁଁ ଘରକୁ, କାହିଁକିନା ଇଏ ପଳେଇବ ଆଉ ଟାଇମ୍ ନାହିଁ। ତ ସେଥିପାଇଁ ଆଜି ଆସୁ ଆସୁ ଆଜି ସମସ୍ତଙ୍କ ଘରେ ଟିକେ ମୁହଁ ମାରିଦେଇକି ତାପରେ ଆମେ ପଳେଇବୁ। ଆଉ ଆପଣମାନେ ଆଉ କ'ଣ ଦେଖିବେ? ଆଜି ୟୁଜୁଆଲ୍ ବାଡ଼ି ଫାଡ଼ି ସବୁ ତ ଦେଖିଥିଲେ। ଆଉ ମଇକୁ ଟିକେ ଦେଖିଦିଅନ୍ତୁ, ଆଉ ମୋ ଝିଅକୁ ଟିକେ ଦେଖିଦିଅନ୍ତୁ, ଆଉ ଏଇ ମୋ ଭଉଣୀ, ଆଉ ସରିଲା ଆଉ ସେତିକି। କଷି କଷି ଫ୍ରେଶ୍ କାକୁଡ଼ି ଚଳିବ, ଖାଇବ। ଖାଇଲ ଆଉ ଗୋଟେ ବାପୁଲୋ, ଏଇଗୁଟା ମୁଁ ନେଇଯିବି, ଆଉ ଏଇଗୁଟା ମୁଁ ନେଇଯିବି। ଆଉ ଗୋଟେ ଧରିନି, ସିଏ ଖାଇବ କି? ହଉ, ପାଇଛନ୍ତି, ପାଇଛନ୍ତି ଗୋଟେ।
ତମ ପାଦ ଡାହାଣ ପଟ ପାଦ ଯୋଉଠି ସେଇଠି, ସେଇ ମଝିରେ ସେଇଠି।
ଏଇଗୁଟା ଖାଇବାକୁ ଭଲ ଲାଗିବ। ଦିଅ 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 ଦିଅ।
ହଁ ବାସ୍,
ଭିଡ଼ିଓ ଅନ୍ ନ କରିକି ଭିଡ଼ିଓ
ସେଇଟା ପୁରା
ହଉ ସେଇଟା ଆଣ ଭାରି।
କରୁଛି।
ଅନ୍ ଅଛି, ସେଇଟା ପୁରା ବୁଢ଼ା ହେଇଯାଇଛି ବା।
ହୁଁ, ଦିଅ ଆଡ଼େ।
ଏଗୁଟାକ ଟିକେ ଠିକ୍ ଠାକ୍ ଅଛି।
ନା ନା, ଗାଈ ଖାଇବ।
ଗାଈ
ତୁ ବି ତ ଗାଈ ଭଳିଆ ହଉଛୁ, ଖାଇଦେ ଦିନା।
ମୁଁ କାକୁଡ଼ି ଏତେ ଖାଇବାକୁ।
ଚୁଡ଼ା ଚୁଡ଼ି, ଚୁଡ଼ା କହିଲାଣି, ଚୁଡ଼ି କିଣାକିଣି ସବୁ ସରିଗଲା। ଆମେ ଯାଉଛୁ ଫାଇନାଲି, ତରତରରେ ଅଛୁ ଯେହେତୁ ରିସେପସନ୍କୁ ଯିବାର ଅଛି, ତ ଆମେ ଖାଲି ତରତରରେ ଟିକେ ନେଇକି ପଳେଇଲୁ।
ନେଇଛୁ, ଆମେ ଆଉ ଥରେ ଆସିବୁ ପୁଣି ଥରେ ଯାତ୍ରା ବୁଲିବାକୁ, ତା ପାଇଁ ନବୁ, ବହୁତ ସାରା ଜିନିଷ ନବୁ।
ପାଗିଲି କ'ଣ କହୁଛି? ଚାଲ ଯିବା, ଆସେ ଆସେ ଆସେ। ଆମେ ପୁରା ରେଡ଼ି। ଓକେ, ଖାଲି ଗିଫ୍ଟ ପ୍ୟାକ୍ଟା କରିବୁ, ମାନେ ପ୍ୟାକ୍ ହେଇଯାଇଛି ଖାଲି। ଏଇଟା ଆମକୁ ବାଉଳରେ ବାର୍ଥଡେ ୱିଶେସ୍ ଦେଇ ଦେଇଛନ୍ତି ସେ। ଏଇଠି ସାଙ୍ଗମାନେ, ଆମେ ଦୁଇ ଭଉଣୀ ରେଡ଼ି ହେଇଛୁ, ଦୁଇ ଭଉଣୀ ନୁହଁ, ତିନି ଭଉଣୀ, ଆଉ ସମସ୍ତେ ଆମେ ରେଡ଼ି ହେଇଛୁ ରିସେପସନ୍କୁ ଯିବା ପାଇଁ। ମୋତେ ବାଧ୍ୟ କରି ଏମାନେ ଶାଢ଼ୀ ପିନ୍ଧେଇଛନ୍ତି ହେଲା, ମୋର କିଛି ଭୁଲ ନାହିଁ। ମୁଁ ଶାଢ଼ୀ ପିନ୍ଧିବା ପାଇଁ ଲାଜ ଲାଗୁଥିଲା, କିନ୍ତୁ ଏ ଦୁଇ ଭଉଣୀ ମିଶିକି ମୋତେ ଶାଢ଼ୀ ପିନ୍ଧେଇଛନ୍ତି। ଆଉ ଏଠି ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍ ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ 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 ସୁନ୍ଦର ଲାଗୁଛନ୍ତି। ସବୁ ଝିଅମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ୍ ଦିନ। ଆଉ ଏଠି ସବୁ ଫଟୋ ସୁଟ୍ ହେଉଛି। ଆଉ ମୁଁ ସେଠି କିଛି କହିପାରିଲିନି, କାହିଁକିନା ମୋତେ କିଛି ଜଣ ଚିହ୍ନିଦେଲେ ହେଲା, ମୋତେ ଲାଜ ଲାଗିଲା ସେଥିପାଇଁ।
ସବୁ ବସିକି ଖାଉଛନ୍ତି ଆଉ।
ଆଉ ଏଇଟା ତ ଆମର ଫୁଡ଼୍ ଆଉ ଇମୋସନ୍, ଫୁଡ଼୍ କହିହେବନି, ଇମୋସନ୍ କହିହେବ। ଆଉ ସବୁ ମଜାରେ ଖାଇଲୁ। ତାପରେ ପୁଣି ଆସିଲା ଆମର ଫଟୋ ଉଠିବା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଉ ଏଇଠି ସମାପ୍ତି ହେଲା। ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି ହେଲା। କେମିତି ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ବାଏ।